ଆମେ ଏଇ ଭିଡ଼ିଓରେ କ'ଣ ପଢ଼ିବା ନା Indian river system. Indian river system 6ଟା କ୍ଲାସ୍ ଲାଗିବ। 6ଟାରେ ଇଣ୍ଡିଆନ୍ ରିଭର ସିଷ୍ଟମ୍ଟା ପୁରା ପେନିସୁଲାର କ'ଣ, ପେନିସୁଲାର ରିଭର ସିଷ୍ଟମ୍ କ'ଣ, ହିମାଲୟନ ରିଭର ସିଷ୍ଟମ୍ ଟୋଟାଲି ପୁରା କଭର୍ ହେବ। କେତେଟା ନା 6ଟା ଭିଡ଼ିଓରେ, 6ଟା ଭିଡ଼ିଓ କଭର୍ ହେବ। ଆଜି ଆମେ କ'ଣ ପଢ଼ିବା ନା ରିଭର ସିଷ୍ଟମ୍। ରିଭର ସିଷ୍ଟମ୍ର ଆମେ ଆଜି ପଢ଼ିବା ଇନ୍ଦସ୍ ରିଭର ସିଷ୍ଟମ୍ ପଢ଼ିବା, ଆଉ କିଛି ପଢ଼ିବାନି। ଇନ୍ଦସ୍ ରିଭର ସିଷ୍ଟମ୍ ହିଁ ପଢ଼ିବା ପୁରା ବେସିକ୍ରୁ। ଇନ୍ଦସ୍ ରିଭର ସିଷ୍ଟମ୍ର ଟୋଟାଲ୍ ପୁରା ବେସିକ୍ ପଢ଼ିବା ଆଜି ପୁରା ଆମେ। ଇନ୍ଦସ୍, ଗଙ୍ଗା, ତାପରେ ବ୍ରହ୍ମପୁତ୍ର, ତାପରେ ଇଷ୍ଟ ଫ୍ଲୋଇଂ କେଉଁଗୁଡ଼ା, ୱେଷ୍ଟ ଫ୍ଲୋଇଂ କେଉଁଗୁଡ଼ା, ପେନିସୁଲାର ରିଭର ସିଷ୍ଟମ୍ରେ ପଢ଼ିବା। ପ୍ରଥମେ ଇଣ୍ଡିଆନ୍ ରିଭର ସିଷ୍ଟମ୍ କ'ଣ କୁହାହେଲା? ଇଣ୍ଡିଆନ୍ ରିଭର ସିଷ୍ଟମ୍ କ'ଣ କୁହାହେଲା ନା ରିଭର ତ କହିଥିଲେ ନଦୀ, ରିଭର ସିଷ୍ଟମ୍ ଗଲା ନା ଟ୍ରିବ୍ୟୁଟାରିଜ୍ ମିଶିଲା, କେଉଁଠୁ ବାହାରିଲା, କେଉଁଠୁ ମିଶିଲା, ସବୁ ପ୍ରଣାଳୀ କି ତାର ସବୁ ମିଶିଲା ପରେ ତାକୁ କୁହାହେଲା river system, Indian river system. Base source, Indian river system base source କେତେ ନା ଦୁଇ ଭାଗରେ, ଗୋଟେ ହେଲା ହିମାଲୟାନ ବେସ୍ ସୋର୍ସ ଆଉ ଗୋଟେ ପେନିସୁଲାର ବେସ୍ ସୋର୍ସ। କେତେ ହେଲା? ଯୋଡ଼େ, ହିମାଲୟାନ ରିଭର ସିଷ୍ଟମ୍ ଆଉ ଗୋଟେ ପେନିସୁଲାର ରିଭର ସିଷ୍ଟମ୍, ଦୁଇଟା ହେଲା ଏଠି Himalayan river system, peninsular river system. ଆଜି ଆମେ ପଢ଼ିବା କ'ଣ? ହିମାଲୟାନ ରିଭର ସିଷ୍ଟମ୍ର ଇନ୍ଦସ୍ ରିଭର ହିଁ ପଢ଼ିବା। ତାପରେ ନେକ୍ସଟ କ୍ଲାସ୍ରେ ଗଙ୍ଗା, ତାପରେ ନେକ୍ସଟ କ୍ଲାସ୍ରେ ବ୍ରହ୍ମପୁତ୍ର, ନେକ୍ସଟ କ୍ଲାସ୍ରେ peninsular river system east flowing କେଉଁଗୁଡ଼ା, ୱେଷ୍ଟ ଫ୍ଲୋଇଂ କେଉଁଗୁଡ଼ା, ସେଗୁଡ଼ା ପଢ଼ିବା। ଆମେ କ'ଣ ଫାର୍ଷ୍ଟ ଗୋଟେ ଏଠି ଲେଖା ହେଇଛି ଆଣ୍ଟିସିଡେଣ୍ଟ। ଆଣ୍ଟିସିଡେଣ୍ଟ ମିନ୍ସ କ'ଣ? ଆଣ୍ଟିସିଡେଣ୍ଟ ମିନ୍ସ କ'ଣ ଲେଖା ହେଲା ନା ଗୋଟେ ଆଣ୍ଟିସିଡେଣ୍ଟ। ଆଣ୍ଟିସିଡେଣ୍ଟ ମାନେ ଆମର Indo Australian plate, Eurasian plate miss ବାଡ଼େ ହେଲା ପରେ ମାଉଣ୍ଟେନ୍ ହେଲା କ'ଣ ନା ହିମାଳୟ। ହିମାଳୟ ହେବା ପୂର୍ବରୁ ଯେଉଁ ନଦୀ ଗୁଡ଼ା ବୋହି ଯାଉଥିଲା, ଏଇ ନଦୀ ଗୁଡ଼ା ହିମାଳୟ ହେବା ପୂର୍ବରୁ ନଦୀ ଗୁଡ଼ା ବହୁଥିଲା, ସେଥିପାଇଁ ଏଗୁଡ଼ା କ'ଣ ନା ଆଣ୍ଟିସିଡେଣ୍ଟ। ଏ ୱାର୍ଡ଼ଟା ଆସିଲା ଆଣ୍ଟିସିଡେଣ୍ଟ ରିଭର। କ'ଣ ନା Indus Ganga Brahmaputra, Indus Ganga Brahmaputra antecedent. Okay, next ଆଜି ଆମେ କ'ଣ ପଢ଼ିବା ନା ଇନ୍ଦସ୍ ରିଭର ସିଷ୍ଟମ୍। ଇନ୍ଦସ୍ର Indus river system total Indus କେଉଁଠୁ ଅରିଜିନ୍ ହେଇଛି, କେଉଁଠୁ ମିଶିଛି, ତାର ଟ୍ରିବ୍ୟୁଟାରିଜ୍ କ'ଣ କ'ଣ ସବୁ ପୁରା, ତାର ଟ୍ରିବ୍ୟୁଟାରିଜ୍ କେଉଁଠୁ ବାହାରିଛି ସବୁ ପଢ଼ିବା କ'ଣ Indus river system. Indus river ସିଷ୍ଟମ୍ରେ ଆମେ କ'ଣ ପଢ଼ିବା ନା କେଉଁଠୁ ଅରିଜିନ୍ ହେଇଛି, କେଉଁଠି ଦେଇକି ଇଣ୍ଡିଆ ପାସ୍ କରିଛି ଏବଂ କେଉଁଠି ମିଶିଛି ଯାଇକି। ମେନଲି ଇଣ୍ଡିଆ ତିନିଟା କ'ଣ ନା ତିନିଟା କଣ୍ଟ୍ରିକୁ ଟଚ୍ କରୁଛି। କ'ଣ କ'ଣ ନା ଚାଇନା, ଇଣ୍ଡିଆ, ପାକିସ୍ତାନ। ଚାଇନାରୁ ଆସିଲା, ଇଣ୍ଡିଆ ପାସ୍ କରିକି ପାକିସ୍ତାନରେ ଯାଇକି ମିଶିଲା। କ'ଣ ଇଜି ମାନେ ଚାଇନା ଇଣ୍ଡିଆ ଇଏ China India Pakistan. Okay, origin କେଉଁଠି ହେଇଛି ନା ଏଠି ଦେଖନ୍ତୁ ଡିସପ୍ଲେ ଅଛି, in Tibet near Mansarovar and south of Mount Kailash. South of Mount Kailash କେଉଁଠି ହେଲା ନା ମାନସରୋବର ଲେକ୍। ମାନସରୋବର ଲେକ୍ କ'ଣ? Highest water body, highest water body, fresh water body, highest fresh water body କ'ଣ ମାନସରୋବର ଲେକ୍। ଏଇଟା ସମସ୍ତେ ଜାଣିଥିବେ। ମାନସରୋବର ଲେକ୍ରୁ କ'ଣ ହେଲା ନା ତାର ଅରିଜିନ୍ ହେଲା ଏବଂ south of Mount Kailash, Mount କୈଳାସରୁ ଏଇଟା ଅରିଜିନ୍ ହେଲା। ଦେନ୍ ଏଣ୍ଟ୍ରି କଲା କେଉଁଠି ନା ଏଇଠି ଏଇଟା ଅରିଜିନ୍ ହେଲା। ଅରିଜିନ୍ ତାପରେ କ'ଣ ହେଲା ନା ଆସିଲା ପରେ କ'ଣ ହେଲା ନା ଲଦାଖ ଦେଇକି ଏଣ୍ଟ୍ରି କଲା, ଇଣ୍ଡିଆକୁ ଲଦାଖ ଦେଇକି ଏଣ୍ଟ୍ରି କଲା ଏବଂ Gilgit Baltistan just south of Karakoram ରେଞ୍ଜରେ ପାସ୍ କରି କରି ନାଗା ପର୍ବତ, ଗୋଟେ ନାଗା ପର୍ବତ ଅଛି, ନାଗା ପର୍ବତରୁ ସାଉଥ ଟର୍ନ, ପୁରା ସାଉଥ ଟର୍ନ ନେଇକି ଚାଲିଲା କ'ଣ ଆରବିଆନ୍ ସି ଉପରକୁ, ଆରବିଆନ୍ ସି ଆଡ଼କୁ ମିଶିବ ବୋଲି। କ'ଣ ହେଲା ମିଶିବାକୁ ଗଲା। ଦେନ୍ ଏଣ୍ଟ୍ରି ଗୋଟେ ହେଲା ଲଦାଖ, ଗିଲଗିଟ୍ ବାଲିକିସ୍ତାନ ରିଜନ୍ ଦେଇକି ସାଉଥ ଅଫ୍ କାରାକୋରମ ରେଞ୍ଜର, ସାଉଥ ଅଫ୍ କାରାକୋରମ ରେଞ୍ଜର ଗୋଟେ ଗିଲଗିଟ୍ ବାଲିକିସ୍ତାନ ଦେଇକି ଚାଲିଲା। ଗିଲଗିଟ୍ ବାଲିକିସ୍ତାନ ଏଇ କାରାକୋରମ ରେଞ୍ଜ କରୁ, କାରାକୋରମ ରେଞ୍ଜର ସାଉଥରେ, ଏଇଟା ନୁହଁ ଜଣାପଡ଼ୁନି, ଛୋଟ ମ୍ୟାପ୍ଟା ଜଣାପଡ଼ୁନି। ଗିଲଗିଟ୍ ବାଲିକିସ୍ତାନର କାରାକୋରମ ରେଞ୍ଜର ସାଉଥରେ ଦେଇକି ରିଭର କ'ଣ ନା ଇନ୍ଦସ୍ ରିଭର ଦେଇକି ପାସ୍ କଲା। ପାସ୍ କରିକି ନାଗା ହିଲ୍, ନାଗା ପର୍ବତ ଗୋଟେ ଅଛି, ନାଗା ପର୍ବତରୁ ସେ ସାଉଥ ଟର୍ନ ନେଇକି କ'ଣ ହେଲା ନା ଆରବିଆନ୍ ସିକୁ ମିଶିବାକୁ ଚାଲିଲା। ଆରବିଆନ୍ ସିକୁ ମିଶିଗଲା ପରେ ନିୟର କରାଚି ଗୋଟେ ପ୍ଲେସ୍ ଦେଇକି, ଏଇଟା କରାଚି ଦେଇକି ଆରବିଆନ୍ ସିରେ ସିଏ ମିଶିଲା। କରାଚି କି otherwise name port city, port city Karachi କି କେଉଁ ସିଟି କୁହାଯାଉଛି ନା ପୋର୍ଟ ସିଟି ପାକିସ୍ତାନରେ। ଓକେ, ଦେନ୍ ଏଇଟା କ'ଣ ଡାଉଟ୍ ରହିଲା? କିଛି ନାହିଁ, ଭଲସେ। Then next Indus river. Indus ରିଭରର one of the longest river in Asia, one of the longest river in Asia. ତା ଲେନ୍ଥ କେତେ ରହୁଛି ନା 3180 କିଲୋମିଟର। ନର୍ମାଲି ସମସ୍ତେ ଗୁଗୁଲ ବହି ଫହି ଦେଖିବା 3180, କିନ୍ତୁ ବଟ୍ NCERT ବୁକ୍ରେ ଲେଖା ହେଇଛି 2880 kilometre as per NCERT। ମୁଁ ଲେଖିଦେଇଛି NCERT ଅନୁସାରେ ଏତିକି 2880 କିଲୋମିଟର ଇଣ୍ଡସ୍ ରିଭରର ଲେନ୍ଥଟା। Okay, then longest in Asia is, ମୁଁ ଲେଖିଦେଲି one of the longest river in Asia, not longest river, one of the longest river in Asia. Longest river Asia କ'ଣ? ମୁଁ ରେଡ୍ ଲେଖିଦେଇଛି। Longest river in Asia Yangtze river, Yangtze river. Yangtze river କେଉଁଠି ନା ଚାଇନା। ୟାଙ୍ଗଜେ ରିଭର କେଉଁ କଣ୍ଟ୍ରିର? ଚାଇନା। ଓକେ, ୱାର୍ଲଡରେ କେଉଁଟା? ନୀଳ ନଦୀ, ନାଇଲ୍ ରିଭର। ସମସ୍ତେ ପଢ଼ିଥିବ ୱାନ୍ ୱାର୍ଲଡରେ କେଉଁଟା? Nile river. Okay, total drainage area କେତେ ନା 1165 square kilometre. Total drainage କରୁଛି, ୱାଟର ଇରିଗେସନ୍ ଡ୍ରେନେଜ୍ ସପ୍ଲାଏ କରୁଛି କେତେ ନା 1165, 11,65,000 ସ୍କୋୟାର କିଲୋମିଟର କ'ଣ ନା ୱାଟର ଇରିଗେସନ୍ ଡ୍ରେନେଜ୍ କରୁଛି। Then longest river, national river Pakistan, longest river and national river of Pakistan. ଇଣ୍ଡିଆରେ କେମିତି longest river Ganga, national river ବି ଗଙ୍ଗା, ସେମିତି longest river and national river of Pakistan. India ଦେଇକି ଅଳ୍ପ ପାସ୍ କରିଯାଇଛି, କିନ୍ତୁ ପାକିସ୍ତାନରେ ତାର ଅଧିକ ବହିଛି, ଅଧିକ ସମୟ ଧରିକି ପାକିସ୍ତାନରେ ସେ ବହିଛି। Then one of the largest river in the world in term annual flow, one of the largest river in the world flow around 243 cube kilometer, 243 cube kilometer in annually flow, water flow ହେଉଛି twice that Nile river. Twice that କେତେ ନା ନାଇଲ୍ ରିଭର। ନାଇଲ୍ ରିଭରରେ ଯେତିକି ୱାଟର ସପ୍ଲାଏ ହେଉଛି, ଫ୍ଲୋ ହେଉଛି, ତାର ଡବଲ କେ ନା ଟ୍ୱାଇସ୍ ଦ୍ୟାନ୍ ନାଇଲ୍ ରିଭର କେ ନା ଇଣ୍ଡସ୍ ରିଭରରେ ୱାଟର ଫ୍ଲୋ ରହୁଛି। Nile river longest, not largest. Largest river ମୁଁ ଏଠି ଲେଖିଦେଇଛି ରେଡ୍ କଲରରେ। Largest river in the world Amazon river. Largest K? Amazon river. ନାଇଲ୍ଟା ହେଲା ଲଙ୍ଗେଷ୍ଟ। ନାଇଲ୍ ରିଭରରେ ଯେତିକି ୱାଟର ଫ୍ଲୋ ହେଉଛି ତାର ଡବଲ, ଟ୍ୱାଇସ୍ କେଉଁଠି ବହୁଛି ନା ଇଣ୍ଡସ୍ ରିଭରରେ। Okay, next slide. Indus river, Indus valley civil, Indus ନଦୀ କୂଳେ କୂଳେ କ'ଣ ହେଲା ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗଢ଼ି ଉଠିଲା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗଢ଼ି ଉଠିଲା ତାହେଲେ Indus valley civilization major Harappa phase. Harappa ଫେଜ୍ରେ କେତେ ନା 2600 to 1900 BC. ବିସିର full form କ'ଣ? Before Christ. Okay, Indus Valley civilization flourished in the basin of the Indus River, flourished in the basin in the Indus River. ଏଗୁଡ଼ା ଦେଖନ୍ତୁ, ଏଇଟା ହେଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ସିନ୍ଧୁ ସଭ୍ୟତା ଗଢ଼ି ଉଠିଲା ଇଣ୍ଡସ୍ ନଦୀ କୂଳେ କୂଳେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗଢ଼ି ଉଠିଲା। ଦେନ୍ ତାର ଆମେ କ'ଣ ଟ୍ରିବ୍ୟୁଟାରିଜ୍ ପଢ଼ିବା। ଟ୍ରିବ୍ୟୁଟାରିଜ୍ କ'ଣ କ'ଣ ତାର ନା ମେଜର ଟ୍ରିବ୍ୟୁଟାରିଜ୍ କ'ଣ କ'ଣ? ଟ୍ରିବ୍ୟୁଟାରିଜ୍ ଯଦି ମନେ ରହିବନି, ଗୋଟେ ସର୍ଟ ଟ୍ରିକ୍ ଲାଷ୍ଟ ଭିଡ଼ିଓ ମୁଁ କରିଛି ସର୍ଟ ଟ୍ରିକ୍ ରିଭର ସିଷ୍ଟମର, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବେ, ଇଜିଲି ମନେ ରହିବ। ଓକେ, ମେଜର ରିଭର କ'ଣ କ'ଣ ରହିଲା ନା ସତଲେଜ, ବେୟସ, ରବି, ଚେନାବ, ଝେଲମ। ମେଜର ଟ୍ରିବ୍ୟୁଟାରିଜ୍ ରିଭର ରହିଲେ କାହାର ନା ଇନ୍ଦସର। ଆହୁରି ଟ୍ରିବ୍ୟୁଟାରିଜ୍ ଅଛି, ଆହୁରି ଟ୍ରିବ୍ୟୁଟାରି ଅଛି, କିନ୍ତୁ ମେଜର ଟ୍ରିବ୍ୟୁଟାରିଜ୍ ଗୁଡ଼ା। ଓକେ, ଏଠି ନଦୀ ଗୁଡ଼ା ଦେଖିଦିଅନ୍ତୁ। ଝେଲମ ଆସିଲା, ତାପରେ ଚେନାବ, ଦେନ୍ ରବି, ବେୟସ ଆସିକି ସତଲେଜରେ ମିଶିକି ଚାଲିଲା, ଏତିକି ନଦୀ। Then tributaries of Indus river. Tributaries river କ'ଣ କ'ଣ ରହିଲା ନା ସତଲେଜ, ବେୟାସ, ରବି, ଚେନାବ, ଝେଲମ। ଇଣ୍ଡସ୍ ରିଭରର ଟ୍ରିବ୍ୟୁଟାରିଜ୍, ମେଜର ଟ୍ରିବ୍ୟୁଟାରିଜ୍ ଗୁଡ଼ାକ ରହିଲା। ଆମେ ପଢ଼ିବା ଟ୍ରିବ୍ୟୁଟାରିଜ୍ ସତଲେଜର କେଉଁଠୁ ଅରିଜିନ୍ ହେଇଛି, ତା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ କ'ଣ। ସତଲେଜ ଅରିଜିନ୍ କେଉଁଠି ହେଲା ନା ସତଲେଜ ଅରିଜିନ୍ ହେଇଛି ମାନସରୋବର ଲେକ୍। ମାନସରୋବର ଲେକ୍ କେଉଁଠି? Highest water body in the world, world total highest water body, fresh water, highest fresh water body Mansarovar lake. Mansarovar ଲେକ୍ର Rakas lake, Rakas lake in Tibet. ତିବେତରେ କ'ଣ ହେଇଛି ନା ସେ ଅରିଜିନ୍ ହେଇଛି। ଦେନ୍ ଏହାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ କ'ଣ ନା parallel to Indus river 400 kilometre before the entering India. ଇଣ୍ଡିଆକୁ ଏଣ୍ଟର କଲା ପୂର୍ବରୁ 400 କିଲୋମିଟର ପାରାଲାଲ ଟୁ କ'ଣ ନା ଇଣ୍ଡସ୍ ରିଭର ସହିତ ହେଇଛି। ଏଠି ଦେଖନ୍ତୁ, ଏଇଟା କ'ଣ ହେଲା? ଇନ୍ଦସ୍ ରିଭର। ଏଇଟା ସତଲେଜ ରିଭର। ସତଲେଜ କ'ଣ ହେଲା ନା ଏଇଟା ଯେଉଁ ହେଲା ଏଇଠିକି parallel, 400 kilometre parallel to Indus river କିଏ ନା ସତଲେଜ। Then feeds canal in the Bhakra Nangal project. Bhakra Nangal project କୋଉଠି ହେଇଛି ନା ସତଲେଜ ରିଭର ଉପରେ ହେଇଛି। Largest dam, highest dam କୋଉଟା ନା ତେହେରି, ଭାଗୀରଥୀ ରିଭର ଉପରେ ହେଇଛି ୟୁକେରେ। ଦେନ୍ ଲଙ୍ଗେଷ୍ଟ ରିଭର ମହାନଦୀ, ମହାନଦୀ ଉପରେ ହେଇଛି ଏବଂ ଓଡ଼ିଶା, ସମ୍ବଲପୁର। ଦେନ୍ ସେକେଣ୍ଡ ଟାଇମ୍ ପଢ଼ିବା ବେସ୍ ରିଭର। ବେସ୍ ରିଭର ଅରିଜିନ୍ କୋଉଠି ହେଇଛି ନା କୁଣ୍ଡ ନିୟର ରୋହତାଙ୍ଗ ପାସ୍, ହିମାଚଳ ପ୍ରଦେଶ। ରୋହତାଙ୍ଗ ପାସ୍ କୋଉଟା ନା ହିମାଚଳ ପ୍ରଦେଶରେ ଅଛି, ସେଇଠୁ ଅରିଜିନ୍ ହେଇଛି। କିଏ ଅରିଜିନ୍ କିଏ ହେଇଛି ନା ବେସ୍ ରିଭର। ଦେନ୍ ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ କ'ଣ ନା flow through the Kullu and Manali, Kullu and Manali ଦେଇକି ସେ ପାସ୍ କରୁଛି ଏବଂ entirely within India. Entirely within India ମାନେ କ'ଣ ନା ଇଣ୍ଡିଆରୁ ବାହାରିଛି, ଇଣ୍ଡିଆରେ ହିଁ ମିଶିଛି, ସେ କୁଆଡ଼େ ଅନ୍ୟ କଣ୍ଟ୍ରି କି ଯାଇନି ଟୋଟାଲି। ଇଣ୍ଡିଆରୁ ବାହାରିଲା, ଇଣ୍ଡିଆରେ ହିଁ ଯାଇକି ମିଶିଛି। ଦେନ୍ ଥାର୍ଡ଼ରେ ଆମେ ପଢ଼ିବା Ravi, west of Rohtang Pass, Kullu hills. Origin କେଉଁଠୁ ହେଲା ନା ୱେଷ୍ଟ ଅଫ୍ ରୋହତାଙ୍ଗ ପାସ୍, ରୋହତାଙ୍ଗ ପାସ୍ର ୱେଷ୍ଟର କୁଲୁ ହିଲ୍ସ, କୁଲୁ ହିଲ୍ସର କ'ଣ ହେଲା ନା ଅରିଜିନ୍ ହେଲା। NCERT, as per as NCERT. Then ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ କ'ଣ ରହିଲା ନା flow Indo Pak border at the particular distance. Ravi କ'ଣ କରୁଛି ନା particular distance India Pakistan border share କରୁଛି। ମ୍ୟାପ୍ରେ ଜଣାପଡ଼ୁନି, ମୁଁ ଲାଷ୍ଟରେ ମ୍ୟାପ୍ରେ ଦେଖେଇଦେବି ଏଇଟା। ଦେନ୍ ଫୋର୍ଥରେ ପଢ଼ିବା ଆମେ କ'ଣ ଚେନାବ। ଚେନାବ ରିଭର କ'ଣ ହେଲା ନା କେଉଁଠୁ ଅରିଜିନ୍ ହେଲା ନା ବାରାଲାଚାଲ ପାସ୍, ହିମାଚଳ ପ୍ରଦେଶ। କେଉଁଠୁ ଅରିଜିନ୍ ହେଲା ନା ବାରାଲାଚାଲ ପାସ୍ ଗୋଟେ ଅଛି ହିମାଚଳ ପ୍ରଦେଶ। ମାଉଣ୍ଟେନ୍ ପାସେସ୍ର ମୁଁ ଟ୍ରିକ୍, ଓନ୍ଲି ଟ୍ରିକ୍, ବେଶୀ ଦରକାର ନାହିଁ, ଓନ୍ଲି ଟ୍ରିକ୍ ହିଁ ଗୋଟେ ଭିଡ଼ିଓ ନେକ୍ସଟ ଆଣିବି। ଓକେ, ବାରାଲାଚାଲ ପାସ୍ ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶର ବାରାଲାଚାଲ ପାସ୍ରୁ କ'ଣ ହେଲା ନା ଚେନାବ ରିଭରଟା ଅରିଜିନ୍ ହେଲା। ଦେନ୍ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ଲଙ୍ଗେଷ୍ଟ ନାହିଁ, ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଯେତେବେଳେ ଗଙ୍ଗା ପଢ଼ିବା ତାର ଲଙ୍ଗେଷ୍ଟ ଆସିବ, ସେଇ ଟାଇମ୍ରେ କହିବି। ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କ'ଣ ହେଲା ନା 1180 kilometre in India. ଇଣ୍ଡିଆରେ କେତେ କିଲୋମିଟର ଫ୍ଲୋ ହେଉଛି ନା 1180 kilometre in India. Then ତାର ସେକେଣ୍ଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ହେଉଛି ନା form by two streams. Form କେମିତି ହେଲା ନା ଟୁ ଷ୍ଟ୍ରିମ୍ସରୁ, ଗୋଟେ ହେଲା ଚନ୍ଦ୍ର ଆଉ ଗୋଟେ ଭାଗା, ଚନ୍ଦ୍ରଭାଗା ରୁ ସେ କ'ଣ ହେଲା ନା ଫର୍ମ ହେଇଛି କ'ଣ ନା ଚେନାବ ରିଭର। ଦେନ୍ ଆମେ ଫାଇଭରେ କ'ଣ ପଢ଼ିବା ନା ଝେଲମ। ଝେଲମ କ'ଣ? ଝେଲମ ଅରିଜିନ୍ କୋଉଠି ହେଇଛି ନା ବୀରନା କାଶ୍ମୀର, ବୀରନା କାଶ୍ମୀର, ବୀରନା କାଶ୍ମୀର କ'ଣ ନା ଝେଲମ ଅରିଜିନ୍ ହେଇଛି। Then flow through the Srinagar and Wular Lake. Wular Lake କ'ଣ ନା ଫ୍ରେଶ୍ ୱାଟର ଲେକ୍ ଦେଇକି ଶ୍ରୀନଗରରେ ଅଛି, ଦେଇକି ପାସ୍ କଲା କିଏ ନା Jhelum river. Then tributaries of ଇନ୍ଦସର important facts କ'ଣ ଅଛି ଆମେ ପଢ଼ିବା। Exam based, important exam based question ଯେମିତି ଆସିବ। ଓକେ, ଲଦାଖ, ଲେହ, ଲଦାଖର କ୍ୟାପିଟାଲ ଲେହ। ଲେହ କ'ଣ ହେଉଛି ନା ଜଂସ୍କର, ଜଂସ୍କର ଗୋଟେ ରେଞ୍ଜ, ଜଂସ୍କର ରେଞ୍ଜ। ମାଉଣ୍ଟେନ୍ ପାସେସ୍ ପଢ଼ିଲା ବେଳେ ଏଇଟା ମୁଁ କହିଦେବି Zanskar range, left bank, Zanskar range, left bank ଏବଂ ଗିଲଗିଟ୍ ବାଲିସ୍ତାନ। ଗିଲଗିଟ୍ ବାଲିସ୍ତାନ କ'ଣ ହେଇଛି ନା ସୟକ ଆଣ୍ଡ ନୁବ୍ରା, ସୟକ ଆଣ୍ଡ ନୁବ୍ରା ଗୋଟିଏ ଗୋଟେ କ'ଣ ନା ଟ୍ରିବ୍ୟୁଟାରିଜ୍ ଅଫ୍ ଇନ୍ଦସ୍। ଦେନ୍ ଏଇଟା କ'ଣ ଲେଫ୍ଟ ବ୍ୟାଙ୍କ ହେଲା ନା right, Shyok and Nubra. Then Gilgit and Hunza, Gilgit and Hunza କ'ଣ ନା tributaries, Shyok and Nubra. Then Gilgit and Hunza, Gilgit Baltistan, Gilgit Baltistan, Gilgit Hunza. ନିଜ ତାର ଯେଉଁ ଇନ୍ଦସ୍ ରିଭରରେ ଟ୍ରିବ୍ୟୁଟାରିଜ୍, ଯେଉଁ ମେଜର ଟ୍ରିବ୍ୟୁଟାରିଜ୍ ଗୁଡ଼ା କ'ଣ କ'ଣ ନା ସତଲେଜ, ବେସ୍, ରବି, ଚେନାବ, ଝେଲମ। ସାଙ୍ଗେ ସାଙ୍ଗେ ଯାଇକି ତ ଟ୍ରିବ୍ୟୁଟାରିଜ୍ ମିଶିନାହାନ୍ତି। କେଉଁଠି ମିଶିଛନ୍ତି ନା ମିଥାନକୋଟ, ମିଥାନକୋଟ ପାକିସ୍ତାନ। ମିଥାନକୋଟଟା କେଉଁଠି ନା ପାକିସ୍ତାନ। ସେଠାରେ କ'ଣ ହେଇଛନ୍ତି ନା ଇନ୍ଦସ୍ ମିଟ୍ କରିଛି ପଞ୍ଜନଡ଼, ପାଞ୍ଚ ନଡ଼, ପାଞ୍ଚ ନଡ଼, ପାଞ୍ଚଟା ରିଭରରୁ କ'ଣ ହେଲା ନା ପଞ୍ଜନଡ଼, ପଞ୍ଜନଡ଼ ମିଶିଛି ଯାଇକି ପାକିସ୍ତାନରେ। ଦେନ୍ ଅଦର କାବୁଲ, ଗୋମାଲ, କୁରମ ରାଇଟ୍ରୁ ଆସିକି ମିଶିଛନ୍ତି କେଉଁଠୁ ନା ଆଫଗାନିସ୍ତାନ, ଆଫଗାନିସ୍ତାନ ପାକିସ୍ତାନ ଏପଟୁ କାବୁଲ, ଗୋମାଲ, କୁରମ ଆସିକି ମିଶିଛନ୍ତି କାହା ସହିତ ନା ଇନ୍ଦସ୍ ସହିତ। ଦେନ୍ ଏଇଠି ମ୍ୟାପ୍ରେ ମୁଁ ସବୁ ରିଭର ପୁରା ଦେଖେଇଦେବି ଏଇଠି। ଫାର୍ଷ୍ଟ ପଞ୍ଚନଡ଼, ପାଞ୍ଚଟା ରିଭର ମିଶିଲା ପରେ ଅଳ୍ପ ସମୟ ବହିକି ଇନ୍ଦସ୍ ରିଭରରେ ମିଥାନ କୋର୍ଟରେ ମିଶିଛନ୍ତି। ସେଇ ଯେଉଁ ଅଳ୍ପ ସମୟ ଗ୍ୟାପ୍ରେ ଯେଉଁ ବହିଛି, ସେଇ ପ୍ଲେସ୍ଟା କ'ଣ ହେଲା ନା ପଞ୍ଜନଡ଼। ଦେନ୍ ସବୁ ତ ନଦୀ ଦେଖିଲେ ଏଠି। ଇନ୍ଦସ୍ କୋଉଠି ଅରିଜିନ୍ ହେଇଛି? Mansarovar Lake, south of Mount Kailash, ଚାଇନାରୁ ସେ କ'ଣ ହେଇଛି ନା ଅରିଜିନ୍ ହେଇଛି ଇନ୍ଦସ୍। ଏଇଠି ଇନ୍ଦସ୍ ଆସିକି ମିଶିଲା କୋଉଠି ନା କରାଚି, କରାଚି ପୋର୍ଟ ସିଟି। ଆଉ ଥରେ ବି କହୁଛି, କରାଚି କେଉଁ ସିଟି? Karachi port city. Then Pakistan ମିଶିଲା। ଏଇଠି ସୟକ କ'ଣ ପଡ଼ିଲେ ନା ସୟକ, ନୁବ୍ରା, ଗିଲଗିଟ୍, ହୁଞ୍ଜା। ସୟକ, ନୁବ୍ରା, ଗିଲଗିଟ୍, ହୁଞ୍ଜା। ସୟକ ରିଭର ଆସିକି ମିଟିଲା ନୁବ୍ରା, ନୁବ୍ରା ତା ସହିତ ମିଶିଲା ପରେ ସୟକ ହେଲା। ତାପରେ ଗିଲଗିଟ୍, ଗିଲଗିଟ୍ ମିଶିଲା, ଗିଲଗିଟ୍ରେ ହୁଞ୍ଜା, ଗିଲଗିଟ୍ ହୁଞ୍ଜା, ଏଇଠି ମିଶି ହୁଞ୍ଜା, ହୁଞ୍ଜା, ଗିଲଗିଟ୍, ହୁଞ୍ଜା, ସୟକ, ନୁବ୍ରା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାକ୍ଟ ନା ନର୍ଥରେ କେଉଁଟା ଆସିକି ଫାଷ୍ଟ ମିଶିଛି, କେଉଁ ରିଭର ନା ସୟକ। ଦେନ୍ କାବୁଲ, କୁରମ, ଗୁମାଲ। ଏଇଠି ରାଇଟ୍ ସାଇଡ଼୍ରେ ଆସିକି, ଏପଟା ରାଇଟ୍ ସାଇଡ଼୍, ଏପଟା ରାଇଟ୍ ସାଇଡ଼୍, ଏପଟା ଲେଫ୍ଟ ସାଇଡ଼୍, ଏପଟା ରାଇଟ୍ ସାଇଡ଼୍ରେ ଆସିକି ମିଶିଛନ୍ତି। Okay, then Punjab, land of five rivers. Question ଏବେ ଆସିବ, ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ କ'ଣ ନା ପଞ୍ଜାବ। ପଞ୍ଜାବ କେଉଁ ପଞ୍ଜାବ ନା ଏବେ ଯେଉଁ ଇଣ୍ଡିଆର ପଞ୍ଜାବ ଅଛି ସେ ନାହିଁ, ବ୍ରିଟିଶ ଇଣ୍ଡିଆ ପଞ୍ଜାବ ହେଉଛି ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ। କିନ୍ତୁ ବର୍ତ୍ତମାନ ପଞ୍ଜାବରେ କେତେଟା ରିଭର, ବର୍ତ୍ତମାନ ପଞ୍ଜାବରେ କେତେଟା ରିଭର ପାସ୍ ହେଉଛି ନା ଦୁଇଟା ରିଭର ପାସ୍ ହେଉଛି। କ'ଣ ନା ବେୟସ, ସତଲେଜ ପାସ୍ ହେଉଛି। ଆଉ ବାକି ତିନିଟା ରିଭର କ'ଣ ନା ଜାମ୍ମୁ ଆଣ୍ଡ କାଶ୍ମୀର ଦେଇକି ପାସ୍ ହେଇଯାଇଛି, ଜାମ୍ମୁ ଆଣ୍ଡ କାଶ୍ମୀର ଦେଇକି ପାସ୍ ହେଲା। ଦେନ୍ ପ୍ରେଜେଣ୍ଟେଡ୍ ଡେ ପଞ୍ଜାବ କ'ଣ ହେଲା? Punjab, Haryana, Himachal Pradesh, Chandigarh, Delhi. Pakistan Punjab, Punjab and Islamabad. British India Punjab land of five rivers କରିଥିଲା। ଦେନ୍ ଏଇଠି ରବିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାକ୍ଟ କ'ଣ ଥିଲା ନା ଇଣ୍ଡୋ ପାକ୍ ବର୍ଡ଼ର ସେୟାର କରୁଛି ରିଭର। ଏଇଠି ଏପଟା ହେଲା କ'ଣ ଇଣ୍ଡିଆ, ଏପଟା Pakistan. Indo Pak border share କଲା କିଏ? Ravi river, most important. Then ଏବେ ଇଣ୍ଡିଆ ଏବେ ସତଲେଜ, ବେୟାସ ଦୁଇଟା ରିଭର ବହୁଛି କ'ଣ ନା ସତଲେଜ, ବେୟାସ ରିଭର। ଦେନ୍ ଆଉ କିଛି ନାହିଁ। Okay, Indus water treaty. Indus water treaty କ'ଣ ହେଲା ନା ଇନ୍ଦସର ୱାଟରର ଗୋଟେ ଯୁଦ୍ଧ ହୋଇଥିଲା, ମାନେ କିଏ ଅଧିକ ୱାଟର ସେୟାର କରିବ, କିଏ ବ୍ୟବହାର ଅଧିକ କରିବ, କିଏ କମ୍ କରିବ, ସେଇଠି ଯୋଗୁଁ ୱାଟର ଟ୍ରେଟି ଗୋଟେ ଯୁଦ୍ଧ ଚାଲିଥିଲା ନା କୋଉଠି ନା water distribution treaty between India and Pakistan. India and Pakistan ଭିତରେ ୱାଟର ୟୁଜ୍ କିଏ କେତେ କରିବ, ୱାଟର ଟ୍ରେଟି ଗୋଟେ ଚାଲିଥିଲା। କେତେ ନା ସାଇନ୍ ଇନ୍ କରାଚି ଅନ୍ 19 ସେପ୍ଟେମ୍ବର 1960। 19 ସେପ୍ଟେମ୍ବର 1960ରେ ଗୋଟେ କରାଚିରେ ସାଇନ୍ ହେଇଥିଲା ୱାଟର ଇଣ୍ଡସ୍ ୱାଟର ଟ୍ରିଟି। ଇଣ୍ଡସ୍ର ୱାଟର କିଏ କେତେ ୟୁଜ୍ କରିବ, ଇଣ୍ଡିଆ କେତେ ୟୁଜ୍ କରିବ, ପାକିସ୍ତାନ କେତେ ୟୁଜ୍ କରିବ। କିନ୍ତୁ କେଉଁଠି ହେଲା ନା ୱାର୍ଲଡ ବ୍ୟାଙ୍କରେ। ୱାର୍ଲଡ ବ୍ୟାଙ୍କ ତାର ନିଷ୍ପତ୍ତି କରିଥିଲା treaty allocate 80% of water କିଏ ୟୁଜ୍ କରିବ ନା ପାକିସ୍ତାନ, ବାକି 20% ୱାଟର ୟୁଜ୍ କରିବ କିଏ ନା India. Six river in Indus water system to Pakistan. Pakistan. Then କିଏ କରିଥିଲା ନା କିଏ ସମାଧାନ କରିଥିଲା ନା ୱାର୍ଲଡ ବ୍ୟାଙ୍କ କରିଥିଲା। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କୋଉଟା? Washington DC. Okay, next ଭିଡ଼ିଓରେ ଆମେ କ'ଣ ଦେଖିବା ନା ନେକ୍ସଟ ଭିଡ଼ିଓ ଦେଖିବା ଗଙ୍ଗା ଅରିଜିନ୍, ଟ୍ରିବ୍ୟୁଟାରୀ ଏବଂ ତାର ରାଇଟ୍ ବ୍ୟାଙ୍କ କେଉଁଗୁଡ଼ା, ଲେଫ୍ଟ ବ୍ୟାଙ୍କ। ଗଙ୍ଗାଟା ଟିକେ ଇମ୍ପୋର୍ଟାଣ୍ଟ ରିଭର କ'ଣ ପାଇଁ ନା ଗଙ୍ଗା ଅଧିକ ସମୟ ଧରିକି ଇଣ୍ଡିଆରେ ଫ୍ଲୋ ହେଉଛି, ସେଥିପାଇଁ ଗଙ୍ଗାଟା ଟିକେ ଇମ୍ପୋର୍ଟାଣ୍ଟ ରହୁଛି। Okay, thank you.